ବୃକ୍ଷ ବନ୍ଧୁଙ୍କ କାହାଣୀ। ଗଛ ଲଗାଇବା ନିଶାରେ ବିକିଦେଲେ ସ୍ତ୍ରୀଙ୍କ ଗହଣା। ସେହି ଗଛ ଆଜି ବିଶ୍ୱରେ ଦେଇଛି ସ୍ୱତନ୍ତ୍ର ପରିଚୟ। ବୃକ୍ଷର ଉପକାରିତା ତ ଆମେ ସମସ୍ତେ ଜାଣିଛେ, ତଥାପି ଆଜିକାଲି କେହି ଯତ୍ନ ନେଉନେ କିମ୍ବା ଗଛ ଲଗାଉନେ। ନିଜର ସ୍ୱାର୍ଥ ପାଇଁ ମଣିଷ ଜଙ୍ଗଲକୁ କାଟି ସଫା କରିଦେଉଛି, ଆଉ ଯାହାର ପରିଣାମ ନିଜେ ଭୋଗୁଛି। କିନ୍ତୁ ଏପରି କିଛି ଲୋକ ଅଛନ୍ତି ଯେଉଁମାନେ ଗଛ ଲଗାଇବା ପାଇଁ ଭଲ ପାଆନ୍ତି। ତେବେ ଏମାନଙ୍କ ମଧ୍ୟରୁ ଜଣେ ହେଉଛନ୍ତି ପ୍ରଫେସର ଶ୍ୟାମସୁନ୍ଦର ଜାନି, ଯିଏକି ଆଜି 200ରୁ ଅଧିକ ଜଙ୍ଗଲ ସୃଷ୍ଟି କରିପାରିଛନ୍ତି। ରାଜସ୍ଥାନର ଶ୍ୟାମସୁନ୍ଦର ବୃକ୍ଷରୋପଣ ପାଇଁ ଅନେକ ପୁରସ୍କାର ମଧ୍ୟ ପାଇଛନ୍ତି, ଆଉ ଅନେକ ଜାଗାରେ ସମ୍ମାନିତ ମଧ୍ୟ ହୋଇଛନ୍ତି। ଏପରିକି ଜାତିସଂଘ ପକ୍ଷରୁ ତାଙ୍କୁ ଲ୍ୟାଣ୍ଡ ଫର୍ ଲାଇଫ୍ ଆୱାର୍ଡରେ ସମ୍ମାନିତ ମଧ୍ୟ କରାଯାଇଛି। ଏହି ଗଛ ଲଗାଇବାର ନିଶା ତାଙ୍କର ପିଲାଟି ଦିନରୁ ହିଁ ରହିଛି। ତେବେ ଗଛ ଲଗାଇବା ପଛରେ ଏକ କାହାଣୀ ମଧ୍ୟ ଲୁଚି ରହିଛି। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହି କାରଣ। ଶ୍ୟାମସୁନ୍ଦରଙ୍କ ପରିବାର ଏକ ବଡ଼ ପରିବାର। ତାଙ୍କ ପରିବାରରେ କେବଳ 16 ଜଣ ଛୁଆ ଥିଲେ। ଏଣୁ ସେମାନେ ବାହାରେ ଏତେ ସାଙ୍ଗ ହେଉନଥିଲେ। ସ୍କୁଲରୁ ଫେରିବା ପରେ ବାପାଙ୍କ ସହ ଫାର୍ମକୁ ଯାଉଥିଲେ। ବାପା ସେଠାରେ ଅନେକ ଗଛ ଲଗାଇଥିବା ବେଳେ ସେ ଏକ ଲିମ୍ବ ଗଛର ମଞ୍ଜିକୁ ଆଣି ଲଗାଇଥିଲେ। କିଛି ଦିନ ମଧ୍ୟରେ ଯେତେବେଳେ ଗଛଟି ବଡ଼ ହୋଇଥିଲା, ଶ୍ୟାମସୁନ୍ଦରଙ୍କୁ ବେଶ ଖୁସି ଲାଗିଥିଲା, ଆଉ ସେ ଗଛକୁ ବନ୍ଧୁ ବୋଲି ଭାବି ନେଇଥିଲେ। ସ୍କୁଲରୁ ଫେରିବା ପରେ ଏବଂ ପୂର୍ବରୁ ସେହି ଗଛ ମୂଳରେ ଖେଳାବୁଲା କରିବା ସହ ଖାଇବା ପିଇବା ମଧ୍ୟ କରୁଥିଲେ। ଦିନେ ଗଛରେ ପୋକ ଲାଗିଲା ଆଉ ଗଛଟି ନଷ୍ଟ ହେବା ଭଳି ମନେ ହେଲା। ଶ୍ୟାମସୁନ୍ଦର ଦାଦାଙ୍କୁ ଯାଇ କହିଥିଲେ କି ମୋ ସାଙ୍ଗ ଦେହରେ ପୋକ ଲାଗିଯାଇଛି। ସେହି ସମୟରେ ଦାଦା କୌଣସି କାମରେ ବ୍ୟସ୍ତ ଥିଲେ। ସେ କହିଥିଲେ କି କୀଟନାଶକ ଷ୍ଟୋରରେ ଅଛି, ଏହାକୁ ନେଇ ପକାଇଦିଅ। ସେତେବେଳେ ଶ୍ୟାମସୁନ୍ଦରଙ୍କୁ ଜଣାନଥିଲା ପାଣିରେ ମିଶାଯିବା ପରେ ଏହାକୁ ପକାଇବା କଥା। ସେ ସିଧା କୀଟନାଶକକୁ ନେଇ ଗଛ ଉପରେ ରଖିଦେଇଥିଲେ। ତେବେ ସେ ସ୍କୁଲରୁ ଫେରିବା ପରେ ଦେଖିଥିଲେ କି ଗଛଟି ପୂର୍ବ ଅପେକ୍ଷା ଖରାପ ହୋଇଯାଇଛି। ଏହାପରେ ବହୁ ପାଣି ଦେଇଥିଲେ ଏବଂ ଯତ୍ନ ମଧ୍ୟ ନେଇଥିଲେ, କିନ୍ତୁ ଶେଷରେ ଗଛଟି ମରିଯାଇଥିଲା। ଗଛଟି ମରିଯିବା ପରେ ଶ୍ୟାମସୁନ୍ଦରଙ୍କୁ ବହୁତ ଦୁଃଖ ଲାଗିଥିଲା ଏବଂ ତାଙ୍କ ଭୁଲ ପାଇଁ ଏପରି ହୋଇଥିବା ଭାବିଥିଲେ। ଏହାପରେ ସେ ଗଛ ଲଗାଇବା ପାଇଁ ନିଷ୍ପତ୍ତି ନେଇଥିଲେ। କଲେଜରେ ଚାକିରି କରିଥିଲେ ସୁଦ୍ଧା ଗଛ ଲଗାଇବାର ନିଶା ତାଙ୍କର ଛାଡ଼ି ନଥିଲା। ଛାତ୍ରଛାତ୍ରୀଙ୍କ ସହ ମିଶି ମଧ୍ୟ ସେ ଗଛ ଲଗାଉଥିଲେ। ନିଜେ ଗଛ ଲଗାଇବା ସହ ଅନ୍ୟମାନଙ୍କୁ ମଧ୍ୟ ଗଛ ଲଗାଇବା ପାଇଁ କହୁଥିଲେ। ସେ ବିଭିନ୍ନ ଫଳର ଉପକାରିତା କହି ଲୋକଙ୍କୁ ଗଛ ଲଗାଇବା ପାଇଁ କହୁଥିଲେ। ଏପରିକି ଗଛ ଲଗାଇବା ପାଇଁ ଋଣ ମଧ୍ୟ କରିଥିଲେ। ଏହି ଋଣ ପରିଶୋଧ କରିବା ପାଇଁ ସ୍ତ୍ରୀଙ୍କ ଗହଣା ମଧ୍ୟ ବିକି ଦେଇଥିଲେ। ବିବାହ, ମୃତ୍ୟୁ ଏବଂ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଇ ଶ୍ୟାମସୁନ୍ଦର ଗଛ ଉପହାର ଦେଉଥିଲେ। ଏହା ସହ ବୃକ୍ଷରୋପଣ ପାଇଁ ଲୋକଙ୍କୁ କହୁଥିଲେ। ବର୍ତ୍ତମାନ ସୁଦ୍ଧା ସେ 18,000 ଗାଁରେ 200 ଜଙ୍ଗଲରେ ଗଛ ଲଗାଇଛନ୍ତି। ତାଙ୍କର ଏଭଳି ପ୍ରୟାସକୁ ସାଧାରଣରେ ସାଧୁବାଦ ଜଣାଯାଉଛି। Bureau report, Kanak news.
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.